ପତି ପ୍ରାଣ ଦେଲା ସତୀ ସିନ୍ଦୁର, ପତି ପ୍ରାଣ ଦେଲା ସତୀ ସିନ୍ଦୁର।
ଟାଙ୍ଗି ଠାରେ ମା ହାଟେଶ୍ୱରୀ ରାମଲୀଳା ମହୋତ୍ସବ ପାଳିତ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ମୁଖ୍ୟାଳୟଠାରେ 3 ଦିନ ଧରି ରାମଲୀଳା ପରିବେଷଣ କରାଯାଇଛି। ମୁଖ୍ୟ ଅତିଥି ଭାବେ ଟାଙ୍ଗି ସାଲେପୁର ବିଧାୟକ ପ୍ରାର୍ଥୀ ମାନ୍ୟବର ପ୍ରଶାନ୍ତ କୁମାର ବେହେରା ମହୋଦୟ, ଟେଟ୍ରା ହେଡେନ୍ କଲେଜ ଅଧ୍ୟକ୍ଷ ତ୍ରିଦେବ ବେହେରା, ସମାଜସେବୀ ବିଚିତ୍ରାନନ୍ଦ ସ୍ୱାଇଁ, ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସ୍ୱାଇଁ, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ସମାଜସେବୀ ଯତୀନ୍ଦ୍ର ସାହୁ, ସୁରେନ୍ଦ୍ର ପଣ୍ଡା, ମା ହାଟେଶ୍ୱରୀ ରାମଲୀଳା ସମିତି ସଭାପତି ଦୁଃଖେନ୍ଦ୍ର ସାହୁ, ନିର୍ଦ୍ଦେଶକ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଲୀଳା ସମ୍ରାଟ ମାରୁତି ଶ୍ରୀ ରଞ୍ଜିତ ପ୍ରସାଦ ଜେନା, ସହ ନିର୍ଦ୍ଦେଶକ ନାଟ୍ୟ ଶିରୋମଣି ରବୀନ୍ଦ୍ରନାଥ ମଲ୍ଲିକ, ମଞ୍ଚ ପରିଚାଳକ ଅଶୋକ ନାୟକ, ସମ୍ପାଦକ ଅକ୍ଷୟ ନାୟକ, କୋଷାଧ୍ୟକ୍ଷ ସୁଭାଶିଷ ନାଥ, ମୁଖ୍ୟ ଉପଦେଷ୍ଟା କେଦାର ସ୍ୱାଇଁ, ଚନ୍ଦ୍ରକାନ୍ତ ମଲ୍ଲିକ, ସଙ୍ଗୀତ ନିର୍ଦ୍ଦେଶକ ବୀରବର ବେଜ, ସୁରେନ୍ଦ୍ର କାହାଳି, ପ୍ରକାଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମନୋଜ କୁମାର ବାରିକ ମଞ୍ଚ ପରିଚାଳନା କରିଥିଲେ। ଓଡ଼ିଶାର କୋଣ ଅନୁକୋଣରେ ରାମନାମ ପ୍ରଚାର ପ୍ରସାର କରୁଥିବା ସମର୍ପଣ ପରିବାର ଅନୁଷ୍ଠାନର ସମସ୍ତ କଳାକାରମାନଙ୍କୁ ଉତ୍ତରୀୟ ପ୍ରଦାନ କରିବା ସହ ଅନୁଷ୍ଠାନର ଦୀପକ ସାହୁ, ପ୍ରଭାକର ନାୟକଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ବହୁ ଚର୍ଚ୍ଚିତ ପୌରାଣିକ ନାଟକ ବାଳିବଧ ଓ ପତି ପ୍ରାଣେ ଦେଲା ସତୀ ସିନ୍ଦୁର, ଲକ୍ଷ୍ମଣ ଶକ୍ତିଭେଦ ଓ ମା ବୁଢ଼ୀ ଜାଗୁଳାଇ କଟକ ପୋପରଡ଼ା ଅନୁଷ୍ଠାନର ତରଣୀସେନ ବଧ ନାଟକଟି ବହୁତ ଉଚ୍ଚକୋଟୀର ଥିଲା। 3 ଦିନ ଧରି ସାରା ଟାଙ୍ଗି ଅଞ୍ଚଳ ରାମନାମ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ସଭାପତି ଦୁଃଖେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିବା ସହ ଅନୁଷ୍ଠାନର ଦୀର୍ଘାୟୁ କାମନା କରି ନିଜର ପୂର୍ଣ୍ଣ ସାମର୍ଥ୍ୟ ଓ ପ୍ରଭୁଙ୍କ କାମରେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ବହୁତ ସୁନ୍ଦର ଭାବରେ ଆମର ଯେଉଁ କମିଟିର ପିଲା ସବୁ ସମସ୍ତଙ୍କ ସହଯୋଗ, ସମ୍ପାଦକ, କେସିୟର ଆମ ରଞ୍ଜିତ ସାର୍, ମୁଖ୍ୟ ପରିଚାଳନା ଆମ ରବି ଭାଇ, ସମସ୍ତଙ୍କ ସହଯୋଗରେ, ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ବହୁତ ସୁନ୍ଦର ଭାବରେ ହେଇଛି। ଆର ବର୍ଷକୁ କିପରି ୟାଠୁ ଉନ୍ନତି ହେବ, ଆମେ ସମସ୍ତେ ମିଶି ଚେଷ୍ଟା କରିବୁ। ଏ ଅନୁଷ୍ଠାନ କେମିତି ବଢ଼ିବ, ସମସ୍ତଙ୍କର ସହଯୋଗ ରହିବ।
ମୁଖ୍ୟ ପରିଚାଳକ ହିସାବରେ ଏ ବର୍ଷ ଯେଉଁ ରାମଲୀଳା ପରିବେଷଣ ହେଇଯାଇଛି, ସେ ବିଷୟରେ କିଛି କୁହନ୍ତୁ।
ଜୟ ଶ୍ରୀରାମ। ଏ ବର୍ଷ ଯେଉଁ ଆମର ବାର୍ଷିକ ଉତ୍ସବ ପାଳନ ହେଇଛି, ବହୁତ ବଢ଼ିଆ ହେଇଛି। ପ୍ରଭୁଙ୍କ ଦୟାରେ, ମା ହାଟେଶ୍ୱରୀ ଦୟାରେ ବହୁତ ସୁନ୍ଦର ହେଇଛି। ସମସ୍ତେ ବି ଉପଭୋଗ କରୁଛନ୍ତି, ସମସ୍ତେ ଭଲ କହୁଛନ୍ତି, ବଢ଼ିଆ ହେଇଛି। ଆଉ ଆମର ଏଠି ସହଯୋଗ ଆମ ସଭାପତି ଦୁଃଖେନ୍ଦ୍ର ସାହୁଙ୍କର ନିର୍ଦ୍ଦେଶରେ କାମ ଚାଲିଛି ଏବଂ ବହୁତ ସୁନ୍ଦର ହେଇଛି। ଆଗକୁ ଆମେ ଭାବୁଛୁ ଆମ କମିଟିର ସମସ୍ତ କଳାକାରଙ୍କୁ ଏବଂ କମିଟି ମେମ୍ବରମାନଙ୍କୁ ନେଇକି ଆମେ ଆହୁରି ଆଗକୁ ଆଗକୁ ବଢ଼ିବା ଚେଷ୍ଟା କରୁଛୁ। ସବୁ ସେ ପ୍ରଭୁଙ୍କ ଉପରେ, ମାଆଙ୍କ ଉପରେ ଆମେ ଛାଡ଼ିଦେଉଛୁ।
ଜୟ ଶ୍ରୀରାମ। ମା ହାଟେଶ୍ୱରୀ ରାମଲୀଳା କଳା ପରିଷଦ, ଟାଙ୍ଗି କୋଟସାହି, କଟକ। ମୁଖ୍ୟ ପରିଚାଳକ ରବୀନ୍ଦ୍ରନାଥ ମଲ୍ଲିକ, ନିର୍ଦ୍ଦେଶକ ରଞ୍ଜିତ ପ୍ରସାଦ ଜେନା ଏବଂ ସଭାପତି, ଏ ବର୍ଷର ନୂତନ ଧରଣର ସଭାପତି ଦୁଃଖୀନ୍ଦ୍ର ସାହୁ। ତାଙ୍କର କହିବା ଅନୁସାରେ ଏବଂ ତାଙ୍କର ଯେଉଁ ବାର୍ତ୍ତା ଅନୁସାରେ ଆମର ସେଇ ହିସାବରେ ଆମେ କାର୍ଯ୍ୟ କରିଛୁ। ଏ ବର୍ଷ ମଧ୍ୟ ବହୁତ ଭଲ ଆକାରରେ ହେଇଛି। ଖାଲି ସେତିକି ନୁହଁ, ମାଆଙ୍କର, ମା ହାଟେଶ୍ୱରୀଙ୍କର ଆଶୀର୍ବାଦ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ, ପ୍ରତିବର୍ଷ ଭଳି ଏ ବର୍ଷ ବହୁତ ଉନ୍ନତି ଧରଣର ହେଇଛି।
ଜୟ ଶ୍ରୀରାମ। ମୁଁ ପ୍ରଥମେ ଆମର ସଭାପତି ଦୁଃଖେନ୍ଦ୍ର ସାହୁ ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ଆମର ସମ୍ପାଦକ ଅକ୍ଷୟ ବାବୁ, ମୁଖ୍ୟ ପରିଚାଳକ ରବୀନ୍ଦ୍ରନାଥ ମଲ୍ଲିକ, ଅଶୋକ ବାବୁ, କାହାଳି ବାବୁ, ନାଣ୍ଡୁଲି ବାବୁ, ସମସ୍ତ କଳାକାର, ଆମର କେସିୟର ସୁଭାଶିଷ ବାବୁ, ଏ ଯେଉଁ ସହଯୋଗରେ ଆଜି ଯେଉଁ ଆମର ରାମଲୀଳା ଆୟୋଜନ ହେଇଥିଲା, ତା ଅତି ଚିତ୍ତାକର୍ଷକ ଭାବରେ ଏଠି ପରିବେଷଣ ହେଇଥିଲା। ତେଣୁ ମୁଁ କହି ରଖିବାକୁ ଚାହେଁ ଯେ ଆମ ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଦୁଃଖେନ୍ଦ୍ର ସାହୁ ମହୋଦୟ। ତାଙ୍କର ସେ ଯେଉଁ କଥା ମୋତେ ବାର୍ତ୍ତା କହିଥିଲେ, ସାର୍ ଦେଖିବେ ଏଠାରେ ବହୁତ ଜନସମାଗମ ହେବ। କିନ୍ତୁ ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷଙ୍କ ଆଶୀର୍ବାଦରୁ ତାଙ୍କ କଥା ଯାହା ସେ କାମରେ ଦେଖେଇଛନ୍ତି।
ଜୟ ଶ୍ରୀରାମ। ତ ପ୍ରାୟୋଜିତ କାର୍ଯ୍ୟକ୍ରମ ଆମର ପୂର୍ବରୁ ପ୍ରସ୍ତୁତି ହେଇଥିଲା ଯେ ଆନୁଆଲ୍ ଫଙ୍କସନ୍ ବା ବାର୍ଷିକ ଉତ୍ସବ ପାଳନ କରିବା ପାଇଁ, ଯାହା।
ଯାହା ହଉ, ସେଇଟା ସୁଚାରୁ ରୂପେ ପ୍ରତିପାଦନ ହୋଇଛି। ଆମେ ଗୁରୁ ରଞ୍ଜିତ ପ୍ରସାଦ ଜେନା ଏବଂ ସହ ନିର୍ଦ୍ଦେଶକ ରବୀନ୍ଦ୍ରନାଥ ମଲ୍ଲିକ ଏବଂ ସମ୍ପାଦକ ବାପି ବାବୁ ଏବଂ ଟ୍ରେଜରର ଆମର ସୁଭାଶିଷ ବାବୁ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ପ୍ରତିପାଦନ କରିଛନ୍ତି। ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ଏଇ ଯେଉଁ ରାମଲୀଳାଟି ପରିବେଷଣ ହେଲା, ଇଏ ଦୂର ଦିଗନ୍ତ ବା ପ୍ରସାର ହେଉ, ଲୋକଲୋଚନରେ ବି ଆଦୃତ ହୋଇଛି। ଟାଙ୍ଗି ରାମଲୀଳା କଳା ପରିଷଦ ବର୍ତ୍ତମାନ ଓଡ଼ିଶାରେ ବୋଧେ ଏକ ନମ୍ବର ହେବାକୁ ଯାଉଛି। ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ଆମେ ଶ୍ରେୟ ଦେବା ଆମର ସାର୍ ରଞ୍ଜିତ ସାର୍ଙ୍କୁ ଏବଂ ଆମର ସହନିର୍ଦ୍ଦେଶକ ରବୀନ୍ଦ୍ରନାଥ ମଲ୍ଲିକଙ୍କୁ।
ଶ୍ରୀରାମ। ଆମର ରାମଲୀଳା ସମିତି ଶ୍ରୀ ହାଟେଶ୍ୱରୀ ରାମଲୀଳା କଳା ପରିଷଦ ଟାଙ୍ଗି ବହୁତ ଉଚ୍ଚକୋଟୀର ପ୍ରଦର୍ଶନ କରିଛି। ଏ ବର୍ଷ 7 ବର୍ଷରେ ପଦାର୍ପଣ କରିଛି। ବହୁତ ପୂର୍ବରୁ ହେଉଥିଲା, ବନ୍ଦ ହେଇଯାଇଥିଲା ମଝିରେ। 7 ବର୍ଷ ହେଲା ଆମର ଚାଲିଛି। ମୁଖ୍ୟ ପରିଚାଳକ ରବୀନ୍ଦ୍ରନାଥ ମଲ୍ଲିକ ଆନୁକୂଲ୍ୟରେ ଚାଲିଛି। ଯେଉଁ ଗ୍ରାମବାସୀଙ୍କର ସମସ୍ତ ସବୁ ଗ୍ରାମବାସୀଙ୍କର ସହଯୋଗରେ ଏଇଟା ସୁଚାରୁ ରୂପେ ଚାଲିଛି। ଆଉ ମାନେ ପ୍ରତି ରାତିରେ ଏତେ ସଂଖ୍ୟକ ଲୋକ ମାନେ ଦେଖିଛନ୍ତି ଯେ ଆମେ କଳ୍ପନା ବାହାରେ। ଯାହା ହଉ, ମାନେ ଆମର ଏଠି ରାମଲୀଳା ଯୋଗୁଁ ବହୁତ ଲୋକ ମାନେ ସହଯୋଗରେ ଚାଲିଛି।
ଆଧୁନିକ ଯୁଗରେ ପୌରାଣିକ ନାଟକକୁ କେତେ ଦୂର ଦର୍ଶକ ଏଠାରେ ଗ୍ରହଣ କରୁଛନ୍ତି?
ମାନେ ବହୁତ ମାତ୍ରାରେ ତ ମାନେ ଜଣାପଡ଼ୁଛି, ଏତେ ମାତ୍ରାରେ ଦେଖିଛନ୍ତି ଯେ ଜଣାପଡ଼ୁଛି ପ୍ରାୟ ପୂର୍ବ ଆମର ଯେଉଁ ପୌରାଣିକ ନାଟକ ତାକୁ ଆଦୃତ କଲେଣି, ସାମାଜିକ ଛାଡ଼ି ପୌରାଣିକ ଉପରେ ମନୋନିବେଶ କଲେଣି। ଆଉ
ଜୟ ଶ୍ରୀରାମ। ମା ହାଟେଶ୍ୱରୀ ରାମଲୀଳା କଳା ପରିଷଦ ସମସ୍ତ ସଭ୍ୟ, ସଭାପତି, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏ ବର୍ଷ କଳା ପରିଷଦରେ ଯେଉଁ ସବୁ ଘଟଣା ଚକ୍ର ସବୁ ଚାଲିଥିଲା, ଯାହା ହଉ ଆମକୁ ଗୋଟେ ଭଲ ସଭାପତି ମିଳିଛନ୍ତି, ଯିଏକି ଆଗକୁ ସୁଚାରୁ ରୂପେ ଆମ ଅନୁଷ୍ଠାନକୁ ନେଇଯିବେ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦୁଃଖେନ୍ଦ୍ର।
ଟାଙ୍ଗି ଚୌଦ୍ୱାର ମନୋଜ କୁମାର ବାରିକଙ୍କ ରିପୋର୍ଟ, BE news Odisha.